ଦେଖନ୍ତୁ, ଏଇଟା ବ୍ରିଟିଶ ଶାସନଠୁ ବଳିଗଲା। ବ୍ରିଟିଶ ଶାସନଠୁ ବର୍ତ୍ତମାନ ବଳିଗଲା ଭାରତ ସରକାର। ଇଣ୍ଡିଆ ବୋଲିକିରି ଗୋଟେ ସର୍ବଦଳୀୟ ସବୁ ଦଳ ମିଶିକିରି, 26ଟା ଦଳ ମିଶିକିରି ଇଣ୍ଡିଆ ବୋଲି ଗୋଟେ ଦଳ ଗଠନ କଲେ। ଯେଉଁଟା ଉପା ଥିଲା ତାକୁ ଇଣ୍ଡିଆ କରାଗଲା। ସେଥିପାଇଁ ନରେନ୍ଦ୍ର ମୋଦି କହିଲେ ଯେ ସନ୍ତ୍ରାସବାଦୀ ଇଣ୍ଡିଆ। ଯଦି ଇଣ୍ଡିଆ ନାଁ ପରିବର୍ତ୍ତନ କରିବାର ଥିଲା, ତାହେଲେ ସେ ତ 8 ବର୍ଷ 9 ବର୍ଷ ହେଲାଣି ଅଛନ୍ତି, ସରକାର କରିଛନ୍ତି, କାହିଁ ପରିବର୍ତ୍ତନ କଲେନି? ଯେତେବେଳେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ବୋଲି ଗୋଟେ ଦଳ ଗଠନ ହେଲା, ତାପରେ କାହିଁକି ଇଣ୍ଡିଆକୁ ଚେଞ୍ଜ ପରିବର୍ତ୍ତନ କରି ଭାରତ? ଯୋଉଟା ଏଇଟା ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ଯୋଉଟା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଆମ୍ବେଦକର, ଡକ୍ଟର ଆମ୍ବେଦକର, ବହୁ ବିଶିଷ୍ଟ ଜ୍ଞାନୀ ମାନି ବସିକିରି ଇଣ୍ଡିଆକୁ ଆଇନ ତିଆରି କରିଥିଲେ, ସମ୍ବିଧାନ ତିଆରି କରିଥିଲେ। ସେ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ସ୍ତରରେ ଇଣ୍ଡିଆକୁ ତଳକୁ ତଳକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇଟା ଜନସାଧାରଣ କେବେ ହେଲେ ସହ୍ୟ କରିପାରିବେ ନାହିଁ। ବ୍ରିଟିଶ ନାଁ ଦେଇଥିଲା, ବ୍ରିଟିଶ କ'ଣ ନାଁ ଦେଇଥିଲା ଇଣ୍ଡିଆକୁ? ଏଇଟା ଜାଣିବା ଦରକାର। ଭାରତକୁ ଆମେ ଅସମ୍ମାନ କରିବା ପାଇଁ କଂଗ୍ରେସ ଦଳ ଚାହୁଁନି, କିନ୍ତୁ ତମେ ଭାରତ ନାଁରେ ସମ୍ବିଧାନକୁ ତମେ ଜାଳି ପୋଡ଼ି ଧ୍ୱଂସ କରନି। ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।